ଭାଲେଣ୍ଟାଇନ୍ ଡେ ଆମେ କାହିଁକି କରୁ?
ସେଇଟା ମୁଁ ବି ଜାଣିନି, କି ମୁଁ ଏବେ ଯାଏଁ କରିନି।
ଏଟା କୁହନ୍ତି ଲଭର୍ସ ୱିକ୍।
ମୋତେ ଜଣା ନାହିଁ।
ସିଙ୍ଗିଲ୍ ଅଛି ବୋଲେ ଟେନସନ୍ ନାହିଁ।
ହ୍ୟାଲୋ, ହାଏ, ନମସ୍କାର। ଭ୍ୟାଲେଣ୍ଟାଇନ୍ ସ୍ପେଶାଲ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଯେମିତିକି ଆମେ ସମସ୍ତେ ଜାଣିଛେ, ଚାଲିଛି ଭ୍ୟାଲେଣ୍ଟାଇନ୍ ୱିକ୍। ଆଉ ଭ୍ୟାଲେଣ୍ଟାଇନ୍ ୱିକ୍ ଆସିଲେ ୟଙ୍ଗଷ୍ଟର୍ସ ମାନେ ଟିକେ ଅଧିକା ଏକ୍ସାଇଟେଡ୍ ହେଇଯାଆନ୍ତି, କାହିଁକିନା ତାଙ୍କ ପାର୍ଟନରକୁ କିମ୍ବା ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡକୁ ନିଜର ଫିଲିଂ ସେୟାର କରିବାର ଗୋଟେ ଚାନ୍ସ ମିଳିଯାଏ। ତ ସମସ୍ତେ ସବୁଠି ସେଲିବ୍ରେସନର ସିଜନ୍ ଚାଲିଥାଏ ଆଉ ଯୁଆଡ଼େ ବି ଯିବେ ସେଠି ଏ ଲଭ୍ର ଭାଇବ୍ସ ଆସେ। ତେବେ ଏଇ ଭ୍ୟାଲେଣ୍ଟାଇନ୍ସ ଡେକୁ, ଏଇ ଭ୍ୟାଲେଣ୍ଟାଇନ୍ସ ୱିକ୍କୁ ୟଙ୍ଗଷ୍ଟର୍ସ ମାନେ କେମିତି ସେଲିବ୍ରେଟ୍ କରୁଛନ୍ତି, ଚାଲନ୍ତୁ ଯିବା ଆଉ ଜାଣିବା। So let's go. Single ଅଛନ୍ତି ନା ମିଙ୍ଗଲ୍ ଅଛନ୍ତି?
ସିଙ୍ଗିଲ୍ ଅଛି।
ସିଙ୍ଗିଲ୍।
ମୁଁ ସିଙ୍ଗିଲ୍ ଅଛି।
ସିଙ୍ଗିଲ୍।
Single.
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 Single ହିଁ ଅଛି, କିନ୍ତୁ ଇଣ୍ଟରେଷ୍ଟ ବି ନାହିଁ ମିଙ୍ଗିଲ୍ ହେବା ପାଇଁ।
Totally single since 8 years.
ପୁରା single.
Single. Single.
Single.
Single ଅଛୁ।
ସିଙ୍ଗଲ।
ଭ୍ୟାଲେଣ୍ଟାଇନ୍ ଆଉ ୱିକ୍ ଆଉ ସିଙ୍ଗିଲ୍ ଅଛନ୍ତି, କେମିତି ଫିଲ୍ କରୁଛନ୍ତି?
କିଛି ନାହିଁ, ସାଙ୍ଗମାନଙ୍କ ସହିତ, ଦିଦିଙ୍କ ସହିତ ଟିକଟକ୍।
अभी कपल्स को देख के बहुत गुस्सा आता है मुझे, हर जगह कुछ ना कुछ कर रहे होते हैं और यहाँ आज पार्क में आके और ज़्यादा खराब लग रहा है मेरे को। I am like regretting, I wish मेरे साथ भी कोई होता।
Feeling very happy.
ବହୁତ ବଢ଼ିଆ ଫିଲ୍ କରୁଛି ଫ୍ରେଣ୍ଡସ୍ ମାନଙ୍କ ସହିତ।
Nothing special.
ତ ଟେନସନ୍ ନାହିଁ, ସିଙ୍ଗିଲ୍ ଅଛି ବୋଲେ ଟେନସନ୍ ନାହିଁ, ବିନ୍ଦାସରେ ଅଛି।
ସାଙ୍ଗ ଅଛନ୍ତି ତ।
ଚଳି ଯାଉଛି।
ସେମିତି କିଛି ନାହିଁ, ବାକି ଯୁଆଡ଼େ ଗଲେ କପଲ୍ସ, ପାର୍କ ଗଲେ ବି ବସିବାକୁ ଜାଗା ନାହିଁ, କପଲ୍ସ।
ଭ୍ୟାଲେଣ୍ଟାଇନ୍ ଡେ ଆମେ କାହିଁକି କରୁ?
ସେଇଟା ମୁଁ ବି ଜାଣିନି, କି ମୁଁ ଏବେ ଯାଏଁ କରିନି।
ମୋ ମତରେ ଭାଲେଣ୍ଟାଇନ୍ସ ଡେ ସେଇଆ ମାନେ ଭଲ ପାଇବା ଟ୍ରୁ ଥିବା ଦରକାର, ଦେନ୍ ବିଲିଭ୍ ଦୁଇ ଜଣଙ୍କର ଥିବା ଦରକାର, ଟ୍ରଷ୍ଟ ଥିବା ଦରକାର। ଆଉ ଯଦି ଜଣେ ଜଣଙ୍କ ସହିତ ଧୋକା କରୁଥିବ ତ ସେଇଟା ଭଲ ପାଇବା କୁହାଯାଏନି।
ଏଟା କୁହନ୍ତି ଲଭର୍ସ ୱିକ୍ ବୋଲି।
ସେଟା ତ ଯେଉଁମାନେ ମିଙ୍ଗିଲ୍ ଅଛନ୍ତି କହିପାରିବେ ନା, ମୁଁ ତ ମିଙ୍ଗିଲ୍ ନାହିଁ ନା।
ମୋତେ ଜଣା ନାହିଁ। Celebrate love, nothing else.
Valentine day ଏମିତି ତ ଅଛି, ଚାଲି ଆସିଛି ସବୁ ତ ପ୍ରେମୀ ପ୍ରେମିକମାନଙ୍କର ସେ ତାଙ୍କର ଗୋଟେ ଦିବସ ଚାଲିଛି ଆଉ।
ଶୁଣିଥିଲି ଏଇଟା symbol of love.
Specially lover ମାନଙ୍କ ପାଇଁ।
Something Saint Valentine, I think it's his birthday or anything like that, Saint Valentine. So that's why we celebrate Valentine's Day.
Valentine ୱିକ୍ରେ କ'ଣ କ'ଣ ଡେଜ୍ ଥାଏ?
ଆମର teddy day, kiss day, love day, କେତେ କ'ଣ ଥାଏ, ମୁଁ ବି ଏବେ ଯାଏଁ ଜାଣିନି।
Rose day, chocolate day, propose day, hug day, kiss day, Valentine day, ଏମିତି ସାତଟା ଡେ ରହିଛି।
Chocolate day, teddy day, breakup day, kiss day, hug day.
Breakup day ନାହିଁ?
ନାଇଁ, ଲଭ୍ ହେଲା ପରେ ବ୍ରେକଅପ୍ ହେବ ନା।
ସାଧାରଣତଃ ମୁଁ ଜାଣିଛି propose day, teddy day, chocolate day, kiss day, hug day, Valentine day.
Sir single ଅଛନ୍ତି, କିନ୍ତୁ ଅଲମୋଷ୍ଟ ସବୁ ଡେଜ୍ ସେ ମନେ ରଖିଛନ୍ତି, କେମିତି ଏଇଟା?
ସ୍ମାର୍ଟଫୋନ୍ ନଥିଲେ ଜାଣି ହେବନି, ସ୍ମାର୍ଟଫୋନ୍ ଧରୁଛନ୍ତି ବୋଲି ଆସି ଜାଣିପାରୁଛନ୍ତି ନା।
ହଁ, ସେ ଡେ ସବୁ ମୋର ତ କିଛି ମନେ ନାହିଁ। ହଁ, ଟେଡି ଡେ, ପ୍ରପୋଜ୍ ଡେ, ଆଉ କ'ଣ ରୋଜ୍ ଡେ, ତାପରେ hug day, slap day.
Slap day is not part of Valentine week.
After week वो सब चलता है।
ପ୍ରମିସ୍ କି କ'ଣ, ତାପରେ ଚକୋଲେଟ୍, ତାପରେ ଟେଡି, ତାପରେ ହଗ୍, କିସ୍, ଭାଲେଣ୍ଟାଇନ୍ ଡେ, ସାୟଦ ଏତିକି ଥିବ।
Chocolate day, propose day, teddy day, hug day, kiss day, promise day, Valentine day.
Teddy day, chocolate day, rose day, and so on.
Okay, how do you know the days?
Because my friends are mingle.
Rose day, propose day, chocolate day, teddy day, promise day, hug day, kiss day, Valentine day.
Chocolate day, teddy day, Valentine day.
Valentine ୱିକ୍ରେ କ'ଣ କ'ଣ ଡେଜ୍ ଥାଏ?
ମୁଁ ଜାଣିନି।
Rose day, propose day, chocolate day, teddy day, promise day, hug day, kiss day, Valentine's Day.
Since 8 years ma'am single है, बट फिर भी उन्हें सारे डेज सीरियली पता है। How is that possible, ma'am?
Group में मैसेज आते हैं रोज।
वैलेंटाइंस वीक रे सिंगल है कि କେମିତି ଫିଲ୍ କରୁଛନ୍ତି?
ये कोई नया बात तो नहीं है मेरे लिए फिलहाल।
Nothing special, just college ଛୁଟି ଦଉନି, ସେଇଟା ହିଁ different. It would be better if there was holidays.
ଛୁଟି ଥିଲେ ଟିକେ ଏନ୍ଜୟ କରିଥାନ୍ତୁ, ସେଇଟା ହିଁ ଇଚ୍ଛା ଥିଲା ବାସ୍।
ସପୋଜ ଆପଣଙ୍କର ଜଣେ ବୟଫ୍ରେଣ୍ଡ ଥାନ୍ତେ, ତ ଯଦି ସେ କିଛି ସରପ୍ରାଇଜ ପ୍ଲାନ୍ କରିଥାନ୍ତେ, ଆପଣ କ'ଣ ଏକ୍ସପେକ୍ଟ କରିଥାନ୍ତେ?
ହଜବେଣ୍ଡ ପ୍ଲାନ୍ କରିଥାନ୍ତେ, ଦେନ୍ କିଛି ଗୋଟେ ହେଇଥାନ୍ତା, ଗୋଟେ ମାନେ କ୍ୟାଣ୍ଡେଲ୍ ଲାଇଟ୍ ଡିନର ହେଇଥାନ୍ତା, ବାସ୍ ସଇଲା, ଆଉ କିଛି ନାହିଁ।
ଟେଡି।
ଚକୋଲେଟ୍ ଗିଫ୍ଟ କରିବି।
ଓକେ, ସବୁ ଡେ ୱାଇଜ୍ ଗିଫ୍ଟ ଦେବେନି?
ଡେ ୱାଇଜ୍ ତ ଏତେ ଟଙ୍କା ମାନେ ପଇସା ସିଏ ଦେଇପାରିବ ମୋତେ ଠିକ୍ କଥା, ମୁଁ ବି ଦେଇପାରିବିନି।
ଏକ୍ସପେକ୍ଟ କରିଥାନ୍ତି ଚକୋଲେଟ୍ ମେଞ୍ଚେ ସାରା ମିଳୁ।
Nothing special, food is better. Food is better. तो most first priority is time, and secondly Valentine's week, one week full on gift चाहिए। Each and every day सेलिब्रेट करना बनता है। Like big teddies, big surprises, big big chocolates, everything big.
Outing ମୋତେ ବହୁତ ଭଲ ଲାଗେ, ଟ୍ରାଭେଲିଂ।
ୱିଶ୍ କରିବାକୁ ଚାହିଁବେ ତାଙ୍କୁ ଅନ୍ କ୍ୟାମେରା?
ସେ ତ ମୋ ଭାଲେଣ୍ଟାଇନ୍ ରହିଛନ୍ତି, ଲଭ୍ ମ୍ୟାରେଜ୍ ବି ହେଇଥିଲା ଆମର। ଆମେ ବହୁତ ଭାଲେଣ୍ଟାଇନ୍ ଏମିତି ଏକାଠି କରିଛୁ। ତ ଆମ ଭାଲେଣ୍ଟାଇନ୍ ସବୁଦିନ ଆମର ଭାଲେଣ୍ଟାଇନ୍, କେବେ ସିଙ୍ଗଲ୍ ନାହିଁ।
ଗୋଟେ ଇଭିନିଂ ବିଚ୍ରେ ଗୋଟେ ଇଭିନିଂ।
ओके सर, बड़े रोमांटिक हैं।
ଚକୋଲେଟ୍।
ଯଦି ଆପଣଙ୍କୁ ଭାଲେଣ୍ଟାଇନ୍ ୱିକ୍ରେ କେହି ପ୍ରପୋଜ କରିବେ, ଆପଣ ଆକ୍ସେପ୍ଟ କରିବେ?
ନା, ଘରେ ଯୋଉଠି ଠିକ୍ କରିବେ ସେଇଠି ବାହା ହେବି।
Yes, obviously.
मैं तो पहले पूछूंगा वैलेंटाइन के लिए है और या उसके बाद भी है।
ସୋ ଫ୍ରେଣ୍ଡସ୍, ଦେଖୁଥିଲେ ଭାଲେଣ୍ଟାଇନ୍ ୱିକ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି ୟଙ୍ଗଷ୍ଟର୍ସ, ଆଉ କ'ଣ ରହିଛି ଲଭ୍ ବର୍ଡ଼ସ୍ ମାନଙ୍କର ଭାଲେଣ୍ଟାଇନ୍ ଡେକୁ ନେଇ ପ୍ଲାନିଂ ଆଣ୍ଡ ସିଙ୍ଗଲ ମାନଙ୍କର କ'ଣ ରହିଛି ଭାଲେଣ୍ଟାଇନ୍ ଡେକୁ ନେଇ ମତ। ତେବେ ଆପଣ କ'ଣ ଭାବୁଛନ୍ତି, କ'ଣ ରହିଛି ଆପଣଙ୍କର ପ୍ଲାନ୍ସ ଭାଲେଣ୍ଟାଇନ୍ ଡେରେ? ମୋତେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବାକୁ ବିଲକୁଲ ବି ଭୁଲିବେନି। ସୋ ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଠି ୱାଇଣ୍ଡ ଅପ୍ କରିବାର। ମୋ ସହିତ ଦେଖା ହେବ ଆଉ ଏକ ସ୍ପେଶାଲ ଏପିସୋଡ଼ରେ। Till then, take care, bye bye, and yes, if you like this video, press the like button, do subscribe to Dharitri Live.